ବାଲେଶ୍ୱର ବାଲିଘାଟ ବନ୍ଦର ପୋଲ ଉପରୁ ବୁଢ଼ାବଳଙ୍ଗ ନଦୀକୁ ଡେଇଁ ଜଣେ ବ୍ୟକ୍ତି ନିଖୋଜ। ସୂଚନା ଅନୁସାରେ ବାଲିଘାଟ ବଡ଼ବଇଁଚ ଗ୍ରାମର ବସନ୍ତ ବେହେରା ନାମକ 48 ବର୍ଷୀୟ ବ୍ୟକ୍ତି ଦହିବରା ଦୋକାନ କରି ଜୀବିକା ନିର୍ବାହ କରନ୍ତି। ଆଜି ସକାଳ 9:30ରେ ମାମୁଙ୍କ ସହ ବାଇକ୍ ଯୋଗେ ଘରକୁ ଯାଉଥିବା ବେଳେ ଚପଲ ପଡ଼ିଗଲା କହି ବାଇକ୍ରୁ ଓହ୍ଲାଇ ସିଧାସଳଖ ନଈକୁ ଡେଇଁ ପଡ଼ିଥିଲେ। ବୁଢ଼ାବଳଙ୍ଗ ନଦୀରେ ପ୍ରଖର ଜଳସ୍ରୋତ ଯୋଗୁଁ ଚାହୁଁ ଚାହୁଁ କୁଆଡ଼େ ଭାସି ଯାଇଥିଲେ ବସନ୍ତ। ଏନେଇ ପରିବାର ଲୋକେ ଅଗ୍ନିଶମ ବିଭାଗକୁ ଖବର ମଧ୍ୟ ଦେଇଥିଲେ। ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଏପଟେ ଘଟଣାର 4 ଘଣ୍ଟା ବିତି ଯାଇଥିଲେ ବି ଗଭୀର ଜଳରେ ବସନ୍ତକୁ ଖୋଜି ପାଇନଥିଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ। ତେବେ ବସନ୍ତ କୌଣସି ପାରିବାରିକ କଳହ ପାଇଁ ମାନସିକ ସ୍ତରରେ ଅସୁସ୍ଥ ଥିଲେ ଏବଂ ମାନସିକ ଭାରସାମ୍ୟ ହରାଇ ନଦୀକୁ ଡେଇଁଛନ୍ତି ବୋଲି ଜଣାପଡ଼ିଛି।
ମୁଁ ଜାଣିନି ଭାଇ କ'ଣ ପାଇଁ ଚିଲା ଚିଲା। ମୁଁ କାମ ଉପରେ ଥିଲି। ଖବର ହେଲା ଭାଇ ଚିଲା ମାରିଦେଲି। ଦୌଡ଼ିକି ଆସିଲା ବେଳକୁ ନାଇଁ, ଭାଇ ଚିଲା ମାରିଦେଇଛି ତାର।
ଭାଇ ନାଁ କ'ଣ?
ଏଇଟା ବସନ୍ତ ବେହେରା।
ଘର କେଠି?
ବଡ଼ ବଇଁଚା।
କ'ଣ କାମ କରନ୍ତି?
ଏ ଦହି ବେପାର କରନ୍ତି।
ଘରେ କିଛି ଝଗଡ଼ା ହେଇଥିଲା?
ଏଟା ବିଷୟରେ ମୁଁ କିଛି ଜାଣିପାରିନି, ମୁଁ କାମ ଉପରେ ଥିଲି।
ଆଜି ଯେଉଁ ଆପଣ କହୁଛନ୍ତି ଯେଉଁ ଘଟଣା ହେଇଛି, ସେଇଟା ବାଲେଶ୍ୱର ଏଇ ପାଖରେ ଯେଉଁ ଅଛି ଆମର ବୁଢ଼ାବଳଙ୍ଗ ନଦୀ ଉପରେ ଯେଉଁ ବାଲିଘାଟ ଯେଉଁ ରିଭର ଅଛି, ସେ ରିଭର ଉପରେ ଗୋଟେ ସଦର ବ୍ଲକ ଅଣ୍ଡରରେ ଯେଉଁ ବଇଁଚା ଜିପି ଗୋଟେ ଅଛି, ସେ ବଇଁଚା ଜିପିରୁ ଜଣେ ଲୋକ ସେ ଆସିକି ସେଇଠୁ ପୋଲ ଉପରୁ ଜମ୍ପ କରିଥିବାର ସୂଚନା ମିଳିଥିଲା। ଏବଂ ଏ ବାବଦରେ ଆମ ପାଖରୁ ଖବର ମିଳିବା ପରେ ଆମେ ଆମର ଟିମ୍ ନେଇକି ଖୋଜାଖୋଜି ଜାରି ରଖିଛୁ। ଏବେ ମଧ୍ୟ ଆମର ଟିମ୍ ଅଲରେଡ଼ି ସ୍ପଟ୍ରେ ଅଛନ୍ତି। ଏପର୍ଯ୍ୟନ୍ତ ତା'ର କୌଣସି ପ୍ରକାର ପତ୍ତା ମିଳିନାହିଁ।
ବାଲେଶ୍ୱରରୁ ବୁଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।